ଯଦି ଆପଣମାନେ କେବେ ଚାହୁଁଛନ୍ତି ଅନ୍ନଦାନ କରିବା ପାଇଁ ବା କୌଣସି ପ୍ରକାର ଖାଦ୍ୟ ଦାନ କରିବା ପାଇଁ, ତେବେ ମୁଁ ଗୋଟେ ଉପାୟ କହୁଛି। ଯଦି ଆପଣଙ୍କ ମନକୁ ପାଇବ, ତାହେଲେ କହିବେ ଯେ ସେ ଉପାୟଟି ଠିକ୍ କି ନାହିଁ। କାହାକୁ ଖାଦ୍ୟ ଦାନ କଲେ ତା'ର ମୂଲ୍ୟ ରହିବ, ମୁଁ ଏଇ ଭିଡ଼ିଓରେ ସେଇଟା କହିବି। ଯଦି ଆପଣ କୌଣସି କୁକୁର, ଗାଈ ବା ଯେକୌଣସି ଜୀବ ହେଲେ, ଯଦି ସେମାନଙ୍କୁ ଆପଣ କିଛି ବି ଖାଇବାକୁ ଦିଅନ୍ତୁ, ସିଏ ଖାଇବା ଟେଷ୍ଟ ହେଇଥାଉ, ଟେଷ୍ଟ ନ ହେଇଥାଉ, ତାହେଲେ ବି ଆପଣଙ୍କର ଖାଦ୍ୟ ଦେବାର ମହତ୍ତ୍ୱଟା ରହିବ। କିନ୍ତୁ ଗୋଟେ ମଣିଷକୁ ଯଦି ଆପଣ 100 ପ୍ରକାରର ଖାଦ୍ୟ କରି, ଭଲ ଭଲ ଟେଷ୍ଟର ଖାଦ୍ୟ କରିକି ଦେଇଥିବେ ନା, ସେତେବେଳେ ଖାଇକି ହାତ ଧୋଇବେ, ତାପରେ ସେ ବାରିଦେବେ କ'ଣ ନା ଏଇ ଜିନିଷଟି ଆମର ଖରାପ ହେଇଥିଲା। ତେଣୁ ଆପଣ କୁହନ୍ତୁ, ଆପଣଙ୍କର ଟଙ୍କାର ମୂଲ୍ୟଟା ଭଲ ଶୁଣିବା ପାଇଁକି ନା ଲୋକ ଜାଣିବେ ଯେ ନାଇଁ, ଏ ଲୋକଟି ଖାଇବାକୁ ଦେଇଥିଲା ବୋଲି? ଯଦି ଭାବୁଛନ୍ତି ଭଲ ଶୁଣିବା ପାଇଁକି, ତାହେଲେ କେବେ ବି ଆପଣ ମଣିଷମାନଙ୍କୁ ଖାଦ୍ୟଦାନ କରନ୍ତୁ ନାହିଁ। ବୁଝିହେଲା?